ଆଜି ଆମେ ଆଲୋଚନା କରିବା ମାଦଳା ପାଞ୍ଜି। କାଶ୍ମୀରର ରାଜତରଙ୍ଗିଣୀ, ଆସାମର ବୁରୁଜି ପରି ଉତ୍କଳରେ କେଉଁ ପାଞ୍ଜି ପ୍ରଚଳିତ? ମାଦଳା ପାଞ୍ଜି। ମାଦଳା ପାଞ୍ଜି ସାଧାରଣତଃ କେଉଁ ଶୈଳୀରେ ରଚିତ ହୋଇଥାଏ? ଗଦ୍ୟ ଶୈଳୀରେ। ମାଦଳା ଶବ୍ଦ ମୁଦଳ ଶବ୍ଦରୁ ଆସିଅଛି ବୋଲି କିଏ ମତ ଦେଇଥିଲେ? ଶ୍ରୀ ଶ୍ରୀମଦ୍ ମୋହନ ଚକ୍ରବର୍ତ୍ତୀ। ପୁରୀ ଜଗନ୍ନାଥ ମନ୍ଦିରର କଥା ଓ ଉତ୍କଳ ଗଜପତିଙ୍କ ରାଜ୍ୟ ଶାସନ କଥା କେଉଁ ତାଳପତ୍ରଗୁଡ଼ିକରେ ଲିଖିତ ହୋଇଅଛି? ତାହାର ନାମ କ'ଣ? ମାଦଳା ପାଞ୍ଜି। ମୁଦଲସିଦ୍ଧି ଗ୍ରନ୍ଥର ମାଦଳା ଶବ୍ଦଟି ଆହରଣ କରାଯାଇଛି ବୋଲି କିଏ କହିଥିଲେ? ଐତିହାସିକ ଅନିରୁଦ୍ଧ ଦାସ। ଓଡ଼ିଆ ପୁସ୍ତକ କିଏ ରଚନା କରିଥିଲେ? ହଣ୍ଟର ସାହେବ। ହାତୀଗୁମ୍ଫା ଶିଳାଲିପି କେଉଁଠାରେ ଅଛି? ଭୁବନେଶ୍ୱରର ଖଣ୍ଡଗିରିଠାରେ। ଶ୍ରୀଯୁକ୍ତ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ମତରେ ମାଦଳା ପାଞ୍ଜିର ସମୟ କେତେ? ତ୍ରୟୋଦଶ ଶତାବ୍ଦୀ। କଳାପାହାଡ଼ର ଓଡ଼ିଶା ଆକ୍ରମଣ ଭଳି ଘଟଣା କେଉଁ ରାଜାଙ୍କ ସମୟରେ ହୋଇଥିଲା? ମୁକୁନ୍ଦ ଦେବ। କେଉଁ ମସିହାରେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲା? 1508 ଖ୍ରୀଷ୍ଟାବ୍ଦରେ। ମାଦଳା ପାଞ୍ଜିର ସମୁଦାୟ କେତୋଟି ନକଲ କରାଯାଇଛି? ଚାରିଗୋଟି। ଏପିଗ୍ରାଫିକ୍ ଇଣ୍ଡିକା କିଏ ରଚନା କରିଥିଲେ? ଫ୍ଲିଟ୍ ସାହେବ। ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ପୁସ୍ତକ କିଏ ରଚନା କରିଛନ୍ତି? ଆର୍ତ୍ତବଲ୍ଲଭ ମହାନ୍ତି। ରାମପ୍ରସାଦ ଚନ୍ଦ୍ରଙ୍କ ମତରେ ମାଦଳା ଶବ୍ଦର ଅର୍ଥ କ'ଣ? ଏକ ପ୍ରକାର ବାଦ୍ୟଯନ୍ତ୍ର। ମାଦଳା ପାଞ୍ଜି ସମ୍ପର୍କରେ ପାଞ୍ଜି ଏକ ଇତିହାସ ନୁହେଁ ବୋଲି କିଏ କହିଥିଲେ? ଖଗେଶ୍ୱର ମହାପାତ୍ର। ଲାଙ୍ଗୁଳା ନରସିଂହ ଦେବ କେଉଁ ସମୟର ଥିଲେ? ତ୍ରୟୋଦଶ ଶତାବ୍ଦୀର। ସମ୍ବୋଧନ ଚିହ୍ନ ସ୍ୱରୂପ ଭୋ ଶବ୍ଦ କେଉଁଥିରେ ବ୍ୟବହୃତ ହୋଇଛି? ମାଦଳା ପାଞ୍ଜିରେ। ଭର୍ଣ୍ଣାକୁଲାର କ୍ଲାସ୍ ରିଡର ପୁସ୍ତକ କିଏ ଲେଖିଥିଲେ? ଟସନ ସାହେବ। ମାଦଳା ପାଞ୍ଜି ବିଶ୍ୱାସଯୋଗ୍ୟ କି ନା ଶୀର୍ଷକ ପ୍ରବନ୍ଧ କିଏ ଲେଖିଛନ୍ତି? ଶ୍ରୀ ଜନ୍ ନାୟକ। ରହୁଛି, ନମସ୍କାର।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।